ଓପିଏସ୍ସି ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା ଖାରଜ ହେଲା ମେରିଟ୍ ଲିଷ୍ଟ। ଆବେଦନକାରୀଙ୍କ ଯୁକ୍ତିକୁ ବୈଧ କହିଲେ ହାଇକୋର୍ଟ। 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସାରା ରାଜ୍ୟରେ ଚାଲିଛି ସାବିତ୍ରୀ ଓଷା। ଝାରପଡ଼ା ଜେଲ୍ରେ ଅନ୍ତେବାସୀଙ୍କ ସହ ପୂଜା କଲେ ଅର୍ଚ୍ଚନା ନାଗ। ସେପଟେ ରାଜଧାନୀ ଉପକଣ୍ଠ ପଲାଶପଲ୍ଲୀରେ କିନ୍ନର ପାଳିଲେ ବ୍ରତ। ସ୍ୱାମୀଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ହିନ୍ଦୁ ସଧବା ମହିଳା। ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର ପରେ ବି ପିଲାଙ୍କ ସଫଳତା। ଜିଲ୍ଲାର 7 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଛି A1 grade. Balimela Saraswati Shishu Vidya ମନ୍ଦିରରୁ ଅଛନ୍ତି 6 ଜଣ। ସରକାରୀ ବିଦ୍ୟାଳୟ ଅପେକ୍ଷା ଘରୋଇ ବିଦ୍ୟାଳୟରେ ପାସ୍ ହାରକୁ ନେଇ ଚର୍ଚ୍ଚା। ବାଇକ୍ ନ ଦେବାରୁ ଅଧାରେ ଅଟକିଲା ବାହାଘର। ବଲାଙ୍ଗୀର ହାତୀସାଲ ପରଡ଼ାରେ ଯୌତୁକକୁ ନେଇ ତୁମୁଳ କାଣ୍ଡ। ଥାନାରେ ପହଞ୍ଚିଲା ମାମଲା। ବର ଏବଂ ବର ବାପା ଅଟକ। ଗାଡ଼ିରେ ପ୍ରେସ୍ ଲେଖି ଗଞ୍ଜେଇ ଚୋରା ଚାଲାଣ। ପୁଲିସ ଯାଞ୍ଚ ବେଳେ ଧରାପଡ଼ିଲା 5 ଲକ୍ଷରୁ ଅଧିକ ଗଞ୍ଜେଇ। କୋରାପୁଟରୁ ବାହାରକୁ ଚାଲାଣ ବେଳେ ଧରିଲା ପୁଲିସ। 2 ଗିରଫ ସହିତ ଅଧିକ ଛାନଭିନ ଜାରି। କର୍ଣ୍ଣାଟକରେ ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ, ଶିବକୁମାର ହେବେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦେଲେ ଦାବିପତ୍ର। ସମାରୋହରେ ଯୋଗଦେବାକୁ ମୋଦି ବିରୋଧୀ ନେତାଙ୍କୁ ଆମନ୍ତ୍ରଣ। ନିମନ୍ତ୍ରଣ ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଶିଖର ସମ୍ମିଳନୀରେ 40ରୁ ଅଧିକ କାର୍ଯ୍ୟକ୍ରମରେ ଦେବେ ଯୋଗ। ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ଜାପାନରେ G7 ଶିଖର ସମ୍ମିଳନୀ।